ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଗଣପର୍ବ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାର ଗାଁଠୁ ସହର ଯାଏ ସବୁଠି ଖୁସିର ବାତାବରଣ ଦେଖିବାକୁ ମିଳୁଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ପରେ ପରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଛନ୍ତି। ସେପଟେ କାମାକ୍ଷାନଗର ସହରର ମହିମାଟୁଙ୍ଗି ପରିସରରେ ପାଳିତ ହୋଇଛି ନୂଆଖାଇ ପର୍ବ। ଆଜି ପୂର୍ବାହ୍ନରେ ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ମହିମା ଅଲେଖଙ୍କଠାରେ ନୂଆ ଚୂଡ଼ା ଲାଗି ହେବା ପରେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।